ବବିଙ୍କ ଗଡ଼ରେ ବବିଙ୍କୁ ଧୋଇଲେ ବିଜେପି ନେତା। ବବିଙ୍କ ଭିଣୋଇ ଅରିନ୍ଦମ କଡ଼ା ଭାଷାରେ ଧୋଇଲେ, ନା ନ ନେଇ ଖୋଲା ମଞ୍ଚରେ କଲେ ଟାର୍ଗେଟ। ପୁଣି ଚର୍ଚ୍ଚାରେ ବବି ଅରିନ୍ଦମ ରାଜନୀତି। ରାଜ୍ୟ ରାଜନୀତିରେ ଦୁଇ ପ୍ରମୁଖ ଚେହେରା ପ୍ରଣବ ପ୍ରକାଶ ଦାସ ଓ ଅରିନ୍ଦମ ରାୟ ନିଜର ସମ୍ପର୍କ ଏବଂ ଭିନ୍ନ ଭିନ୍ନ ଦଳର ରାଜନୀତି ପାଇଁ ବେଶ ଚର୍ଚ୍ଚାରେ ଅଛନ୍ତି। ଯେତେବେଳେ ବବି ବିଜେଡ଼ିର ସାଂଗଠନିକ ସମ୍ପାଦକ ଥିଲେ, ସେତେବେଳେ ଅରିନ୍ଦମ ରାୟ ବିଜେଡ଼ିର ଜଣେ ସାଧାରଣ କର୍ମକର୍ତ୍ତା ଭାବରେ ଥିଲେ ଏବଂ ଅନେକ ନିର୍ବାଚନ ଠାରୁ ଉପନିର୍ବାଚନରେ ଅରିନ୍ଦମ ରାୟ ସେତେବେଳେ ଷ୍ଟାର କ୍ୟାମ୍ପେନର ଭାବେ ବିଜେଡ଼ି ପାଇଁ ପ୍ରଚାର କରିଥିଲେ। ବିଜେଡ଼ି ସହିତ ଓଲିଉଡ ଜଗତରେ ବେଶ ଦବଦବା ଥିଲା ଅରିନ୍ଦମ ରାୟଙ୍କର। ଚର୍ଚ୍ଚା ହେଉଥିଲେ ଯେ ଭିଡ଼େଇ ଶାଳକ ବବି ଦାସଙ୍କ ପାଇଁ ଅରିନ୍ଦମ ରାୟ ରାଜ୍ୟ ରାଜନୀତିରେ ଗୋଟେ ଦବଦବା ଜାହିର କରିଥିଲେ। କିନ୍ତୁ 2024 ସାଧାରଣ ନିର୍ବାଚନ ପରେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା ହୋଇଯାଇଛି। ଯେତେବେଳେ ଅରିନ୍ଦମ ରାୟ ଟିକେଟ ନ ପାଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ପ୍ରଣବ ପ୍ରକାଶ ଦାସ ଓରଫ ବବି ଏବଂ ତାଙ୍କ ମା ଉଭୟ ବିଜୁ ଜନତା ଦଳ ଟିକେଟରେ ଲଢ଼ିଥିଲେ, ସେତେବେଳେ ତାଙ୍କ ପରିବାରକୁ ନେଇ ଏକ ରାଜନୀତି ଦେଖିବାକୁ ମିଳିଥିଲା। ଗୋଟିଏ ପରିବାରରୁ ତିନି ଜଣ ଭିନ୍ନ ଭିନ୍ନ ଦଳରୁ ଛିଡ଼ା ହେବା ପରେ ପରସ୍ପର ପ୍ରତି ପ୍ରତ୍ୟାରୋପ କରିଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କୁ ଅରିନ୍ଦମ ଅନେକ ବାର କାଉଣ୍ଟର କରିଥିବା ଦେଖିବାକୁ ମିଳିଥିଲା। ଏବେ ସେହି ସମାନ ଦୃଶ୍ୟ ରିପିଟ୍ ହୋଇଛି। ଯାଜପୁର କରଦା ହରିହାଟ ମହୋତ୍ସବ ଉଦଯାପନୀ ଉତ୍ସବରେ ବବି ଦାସଙ୍କୁ ଟାର୍ଗେଟ କରିଛନ୍ତି ଅରିନ୍ଦମ ରାୟ। ଅରିନ୍ଦମଙ୍କ ସହିତ କୋରେଇ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ବବିଙ୍କୁ ଶାଣିତ ଭାଷାରେ ଟାର୍ଗେଟ କରିଥିଲେ। ଅରିନ୍ଦମ କହିଥିଲେ, ଯାଜପୁର ସାଙ୍ଗରେ ମୋର ସମ୍ପର୍କ ଅଛି, ଆପଣମାନେ ନିଶ୍ଚୟ ଜାଣିଥିବେ। ମୁଁ 2024 ପରଠାରୁ ଆଉ ଯାଜପୁର ଆସିନାହିଁ। ଆକାଶ ଭାଇ ଆଜି ମୋତେ ଯାଜପୁର ଆସିବାର ସୁଯୋଗ ଦେଇଛନ୍ତି। ଆକାଶ ଭାଇ ବହୁତ ନରମ ଥିଲେ, ଏବେ ଗରମ ହେଲେଣି। ଆକାଶଙ୍କୁ ଗରମ କରିବା ପାଇଁ ଅରିନ୍ଦମ ଅଭିନୟ କରିଥିବା ଚଳଚ୍ଚିତ୍ର ରଜା ଝିଅ ସଙ୍ଗେ ହୋଇଗଲା ଭାବର ଏକ ଡାଇଲଗ କରିଥିଲେ। ସେ ଡାଇଲଗଟି ହେଉଛି, ମୁଁ ମନା କରୁଛି ମୋ ସହିତ ଲାଗ ନା ଲାଗ ନା, ଏବେ ନାମ ନେ। ସେ ନାମ ଦେଇଛନ୍ତି। ଏ ଡାଇଲଗ ଆକାଶ ଭାଇ କହିବା କଥା, ମୁଁ ତାଙ୍କ ପାଇଁ କହୁଛି। ପରୋକ୍ଷରେ ଦେଖିବାକୁ ଗଲେ, ଯେତେବେଳେ ଆକାଶ ଦାସ ନାୟକ ନିର୍ବାଚନ ଲଢ଼ିଥିଲେ, ତାଙ୍କ ବିପକ୍ଷରେ ଲଢ଼ିଥିଲେ ଅରିନ୍ଦମଙ୍କ ଶାଶୁ ବା ବବିଙ୍କ ମା ସନ୍ଧ୍ୟାରାଣୀ ଦାସ। ତେବେ ସନ୍ଧ୍ୟାରାଣୀ ଦାସ ପ୍ରାର୍ଥୀ ହୋଇଥିଲେ ମଧ୍ୟ ସମସ୍ତ ଗୋଟି ଚାଳନା କରୁଥିଲେ ବବି ଏବଂ ସନ୍ଧ୍ୟାରାଣୀଙ୍କ ପରାଜୟ ସମାନ ବବିଙ୍କ ପରାଜୟ ଥିଲା ବୋଲି ଯାଜପୁର ଏବଂ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଥିଲା। ତେବେ ପରୋକ୍ଷରେ ସେ ବବିଙ୍କୁ ନାମ ଦେଇଥିବା ଇସାରା କରିଥିଲେ। ବିଧାୟକ ଆକାଶ ମଧ୍ୟ ମଞ୍ଚ ଉପରୁ ବବିଙ୍କୁ ଟାର୍ଗେଟ କରି କହିଛନ୍ତି, କୋରେଇ ଲୋକ ଖଟ ମୁଣ୍ଡେଇ ନାହାନ୍ତି, ମୁଣ୍ଡ ଖଟେଇଛନ୍ତି। କୋରେଇ ଲୋକଙ୍କୁ ବୋକା ଭାବିବନି, କୋରେଇ ଲୋକ ବହୁତ ଚାଲାକ। ରାମାୟଣରେ ରାବଣ ଛଦ୍ମବେଶରେ ଆସିଥିଲେ। ସେହି ଛଦ୍ମବେଶୀ ରାବଣମାନେ ଯେଉଁ ସାଧୁ ବେଶରେ ଆସି ଏବେ କୋରେଇରେ ଘରେ ଘରେ ବୁଲୁଛନ୍ତି, ସେମାନଙ୍କୁ ଆମକୁ ଚିହ୍ନିବାକୁ ପଡ଼ିବ। ଆମେ ଆଉ ଠକି ହେବାନି। କୋରେଇର ଭାଗ୍ୟ କୋରେଇର ପୁଅ କୋରେଇବାସୀ ଲେଖିବେ। ଏଇଭଳି ଭାବେ ଦୁଇ ବିଜେପି ନେତା ଅରିନ୍ଦମ ରାୟ ଓ ଆକାଶ ଦାସ ନାୟକ ଖୋଲା ମଞ୍ଚରେ ବବିଙ୍କୁ ଟାର୍ଗେଟ କରିଥିଲେ। କିନ୍ତୁ ଆକାଶଙ୍କ ପ୍ରସଙ୍ଗ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେତିକି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ହେଉଛି ଅରିନ୍ଦମଙ୍କ ପ୍ରସଙ୍ଗ। କାରଣ ରାଜନୀତି ବାଦ ସେମାନଙ୍କର ଏକ ପାରିବାରିକ ସମ୍ପର୍କ ମଧ୍ୟ ଅଛି।